ବିଜୟୱାଡ଼ା ରାଞ୍ଚି କରିଡର ରାସ୍ତା ଚିହ୍ନଟକୁ ଅନୁଗୁଳରେ ବିରୋଧ। ଅନୁଗୁଳ ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ପଞ୍ଚାୟତ ଖଇରବେରେଣୀ ଗାଁ ଦେଇ କରିଡର ରାସ୍ତା ନିର୍ମାଣ ପାଇଁ ଜମି ଚିହ୍ନଟ ହେବା ପରେ ଏହାକୁ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। ବାଗଡ଼ିଆ ରାଇପାଳ ଖବରବେରେଣୀ ଗାଁ ଦେଇ ବାଟ ଗାଁକୁ ସଂଯୁକ୍ତ କରିଛି ଏହି କରିଡର। ଏନେଇ ଜମି ଅଧିଗ୍ରହଣକୁ ଗ୍ରାମବାସୀ କଡ଼ା ବିରୋଧ କରୁଥିବାରୁ ପୂର୍ତ୍ତ ବିଭାଗ ପାଇଁ କାମ ସମ୍ପୂର୍ଣ୍ଣ କରିବା ଅସମ୍ଭବ ହୋଇପଡ଼ିଛି। ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ, ଏସ୍ଡିଓ, ଛେଣ୍ଡିପଦା ଆଡିସନାଲ ତହସିଲଦାର ପୁଲିସ ସହାୟତାରେ ଜମି ଚିହ୍ନଟ କରିଥିଲେ। ତେବେ ଗ୍ରାମବାସୀଙ୍କୁ କୌଣସି ସୂଚନା ନ ଦେଇ ଜମି ଚିହ୍ନଟ କରାଯାଇଥିବାରୁ ଗ୍ରାମବାସୀ ଏହାକୁ କଡ଼ା ବିରୋଧ କରିଛନ୍ତି। ଘଟଣାସ୍ଥଳରେ ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ପ୍ରକାଶ ପ୍ରଧାନ ଏନେଇ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ତେବେ ପ୍ରକାଶ, କଣ ରହିଛି ପ୍ରକୃତ ଘଟଣା? ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଜୟୱାଡ଼ା ରାଞ୍ଚି କରିଡର ରାସ୍ତା ଚିହ୍ନଟକୁ ଅନୁଗୁଳରେ ବିରୋଧ। ଅନୁଗୁଳ ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ପଞ୍ଚାୟତ ଖଇରବେରେଣୀ ଗାଁ ଦେଇ କରିଡର ରାସ୍ତା ନିର୍ମାଣ ପାଇଁ ଜମି ଚିହ୍ନଟ ହେବା ପରେ ଏହାକୁ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। ତେବେ କାମ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ପୂର୍ତ୍ତ ବିଭାଗ ପକ୍ଷରେ ଏହା ଅସମ୍ଭବ ହୋଇପଡ଼ିଛି। ବର୍ତ୍ତମାନ ସମୟରେ ମଧ୍ୟ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ, ଏସ୍ଡିଓ, ଛେଣ୍ଡିପଦା ଆଡିସନାଲ ତହସିଲଦାର ପୁଲିସ ସହାୟତାରେ ଜମି ଚିହ୍ନଟ କରିଥିଲେ। ଗ୍ରାମବାସୀଙ୍କୁ କୌଣସି ସୂଚନା ନ ଦେଇ ଜମି ଚିହ୍ନଟ କରାଯାଇଥିବାରୁ ଗ୍ରାମବାସୀ ଏହାକୁ କଡ଼ା ବିରୋଧ କରିଛନ୍ତି। ବିଜୟୱାଡ଼ା ରାଞ୍ଚି କରିଡର ରାସ୍ତା ଚିହ୍ନଟକୁ ଅନୁଗୁଳରେ ବିରୋଧ। ଅନୁଗୁଳ ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ପଞ୍ଚାୟତ ଖଇରବେରେଣୀ ଗାଁ ଦେଇ କରିଡର ରାସ୍ତା ନିର୍ମାଣ ପାଇଁ ଜମି ଚିହ୍ନଟ ହେବା ପରେ ଏହାକୁ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। ବାଗଡ଼ିଆ ରାଇପାଳ ଖବରବେରେଣୀ ଗାଁ ଦେଇ ବାଟ ଗାଁକୁ ସଂଯୁକ୍ତ କରିଛି ଏହି କରିଡର। ଏନେଇ ଜମି ଅଧିଗ୍ରହଣକୁ ଗ୍ରାମବାସୀ କଡ଼ା ବିରୋଧ କରୁଥିବାରୁ ପୂର୍ତ୍ତ ବିଭାଗ ପାଇଁ କାମ ସମ୍ପୂର୍ଣ୍ଣ କରିବା ଅସମ୍ଭବ ହୋଇପଡ଼ିଛି। ତେବେ କୌଣସି ସୂଚନା ନ ଦେଇ ଜମି ଚିହ୍ନଟ କରାଯାଇଥିବାରୁ ଗ୍ରାମବାସୀ ଏହାକୁ କଡ଼ା ବିରୋଧ କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ପ୍ରକାଶ ପ୍ରଧାନ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ତେବେ ପ୍ରକାଶ, ପ୍ରକୃତ ଘଟଣା କଣ ରହିଛି, ବର୍ତ୍ତମାନର ପରିସ୍ଥିତି କଣ ରହିଛି?
ଦେଖନ୍ତୁ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଯୋଉ ରହିଛି ଏବଂ ଛେଣ୍ଡିପଦା ବ୍ଲକ ଦେଇ ଛେଣ୍ଡିପଦାରୁ ବିଜୟୱାଡା ରାଞ୍ଚିକୁ ଏକ ବର୍ଷ ପୂର୍ବରୁ ଜାତୀୟ ରାଜପଥ ହେବାର ଯୋଉ ଯୋଜନା ରହିଥିଲା, ଏହାକୁ ଗ୍ରାମବାସୀ ମାନେ ବିରୋଧ କରି ଆସୁଥିଲେ। ପାଖାପାଖି ଏକ ବର୍ଷ ହେବ ଏହାକୁ ବିରୋଧ କରିଥିଲେ। ତେବେ ଛେଣ୍ଡିପଦାରୁ ବାଗିଡିଆ, ରାଇପାଳ, ଖଇରବେରେଣୀ ଦେଇ ଏହି ରାସ୍ତା ଯାଉଛି ଏବଂ ଏହି ରାସ୍ତା ଦେଇ ରାସ୍ତାରେ ବିଭିନ୍ନ ସମୟରେ ରାସ୍ତାରେ ଜାଗା ଚିହ୍ନଟକୁ ନେଇ ବାରମ୍ବାର ପୂର୍ତ୍ତ ବିଭାଗ ହେଉ ବା ନିଶ୍ଚିତ ଭାବରେ ଲୋକମାନେ ଏହାକୁ ବିରୋଧ କରିଥିଲେ। ଯାହା ଆମେ ଚିତ୍ରରୁ ଯାହା ସ୍ପଷ୍ଟ ଜଣାପଡୁଛି ଯେ ଅଭିନବ ଉପାୟରେ ଏହି ରାସ୍ତାକୁ ବିରୋଧ କରୁଛନ୍ତି ଗ୍ରାମବାସୀ ଏବଂ ଖଇରବେରେଣୀର ଗ୍ରାମବାସୀ ପାଖାପାଖି 50ରୁ 60 ପରିବାର ଏହି ରାସ୍ତାକୁ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ଏବଂ ଗତକାଲି ନିଶ୍ଚିତ ଭାବରେ କହିପାରିବା, ଗତକାଲି ପୂର୍ତ୍ତ ବିଭାଗ ପକ୍ଷରୁ ଆଗରୁ ନୋଟିସ ଦିଆଯାଇଥିଲା, କିନ୍ତୁ ଗତକାଲି ହଠାତ୍ ଏହାକୁ ଜାଗା ଚିହ୍ନଟ କରିବା ପାଇଁ ସେଠାରେ ପୋଲିସ, ବାଗିଡିଆ ପୋଲିସ ମଧ୍ୟ ରହିଥିଲା ଏବଂ ଏଇ ଲୋକମାନଙ୍କର କହିବା କଥା ଯେ ସେମାନଙ୍କୁ ନୋଟିସ ପରେ କୌଣସି ସମାଧାନ ନ କରାଯାଇ ଏପରି ରାସ୍ତା ପ୍ରସ୍ତୁତିକରଣ ବା ଜାଗା ଚିହ୍ନଟ କରାଯାଉଛି ବୋଲି ସେମାନେ ଅଭିଯୋଗ କରିଥିଲେ ଏବଂ ଏହାକୁ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ଏବଂ ପରିବାରର ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧା ଏବଂ ବୃଦ୍ଧାମାନେ ମଧ୍ୟ ଏଇ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ପୂର୍ତ୍ତ ବିଭାଗ ଯିଏ ରହିଛନ୍ତି, ଦେବଗଡ଼ ଅଞ୍ଚଳର ପୂର୍ତ୍ତ ବିଭାଗ ଏବଂ ଅନୁଗୁଳ ଜିଲ୍ଲା ପୋଲିସ ପକ୍ଷରୁ ଗୋଟିଏ ପ୍ଲାଟୁନ ଫୋର୍ସ ମଧ୍ୟ ସେଠାରେ ମୁତୟନ କରାଯାଇଛି। ବର୍ତ୍ତମାନ କାମ ତ୍ୱରାନ୍ୱିତ କରାଯାଇଛି, ଲୋକମାନେ ଅଭିଯୋଗ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ କାମ କରାଯାଉଥିବା ଯାହା ଜଣାପଡିଛି।
ତେବେ ପ୍ରକାଶ, ଅନ୍ୟପକ୍ଷରେ ଯାହା ଅଭିଯୋଗ ହେଉଛି ଯେ ପୂର୍ବରୁ କୌଣସି ସୂଚନା ନ ଦେଇ ଗ୍ରାମବାସୀଙ୍କୁ ଅବଗତ ନ କରି ରାସ୍ତା ଚିହ୍ନଟ କରାଯାଉଥିଲା ବା ଜମି ଚିହ୍ନଟ କରାଯାଉଥିଲା, ଯାହାଫଳରେ ଏଭଳି ଉତ୍ତେଜନା ପ୍ରକାଶ ପାଉଛି। ତ ଏନେଇ ପୁରା ଖବର କଣ ରହିଛି? ବର୍ତ୍ତମାନ ସମୟରେ ଗ୍ରାମବାସୀଙ୍କର ଏବଂ ଅନ୍ୟପକ୍ଷରେ ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା କଣ ରହୁଛି?
ଦେଖନ୍ତୁ, ଯୋଉ କନିଷ୍ଠ ଯନ୍ତ୍ରୀ ରହିଛନ୍ତି, ଯିଏ କାମର ତଦାରଖ କରୁଛନ୍ତି, ତାଙ୍କ କହିବା ଅନୁସାରେ ଥିଲା ଯେ ଏହା ପୂର୍ବରୁ ଲୋକମାନଙ୍କୁ ନୋଟିସ ଦିଆଯାଇଥିଲା ଯେ ଲୋକମାନେ ସେମାନଙ୍କର ଜମି ଛାଡିବା ଲାଗି, କିନ୍ତୁ ପରବର୍ତ୍ତୀ ସମୟରେ ଲୋକମାନେ ଯୋଉ ସରକାରୀ ଜମି ହଉ ବା ନିଜର ପ୍ରାଇଭେଟ ଜମି ହଉ, ସେଥିରେ ସେମାନେ ଚାଷ କରି ସେମାନେ ସେମାନଙ୍କର ଗୁଜୁରାଣ ମେଣ୍ଟାଉଥିବା ସେମାନେ ଯାହା ଅଭିଯୋଗ କରିଛନ୍ତି, ଯାହାଫଳରେ କି ଏଇ ରାସ୍ତା ହେବା ଫଳରେ ସେମାନେ ସେମାନଙ୍କର ଗୁଜୁରାଣ ମେଣ୍ଟେଇବେ ବା ସେମାନେ ଚାଷବାସ କରିପାରିବେନି ଏବଂ ତାଙ୍କ ପରିବାର ଉପରେ ପ୍ରଭାବ ପଡିବ। ଏଥିପାଇଁ ସେମାନେ ପାଖାପାଖି 50ରୁ 60 ପରିବାର ଏଇ ରାସ୍ତାକୁ ବିରୋଧ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ସେଟା ଘଟଣାସ୍ଥଳରେ ଛେଣ୍ଡିପଦାର ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପୂର୍ତ୍ତ ବିଭାଗ କାମକୁ ତ୍ୱରାନ୍ୱିତ କରିବାରେ ଲାଗିଛି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।